ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ନେଇକି ଆସିଛି କାର୍ତ୍ତିକ ମାସର ପଞ୍ଚୁକ ମହାତ୍ମ୍ୟ। ପବିତ୍ର କାର୍ତ୍ତିକ ମାସର ପଞ୍ଚୁକରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କୁ ସେୟାର ମଧ୍ୟ କରିବେ, ଯାହାଦ୍ୱାରା କି ସମସ୍ତେ ଏହି ଭିଡ଼ିଓଟି ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା ପଞ୍ଚୁକ ମହାତ୍ମ୍ୟ। 12 ମାସ ମଧ୍ୟରେ କାର୍ତ୍ତିକ ମାସ ସବୁଠାରୁ ଶ୍ରେଷ୍ଠ ମାସ ବୋଲି ପୌରାଣିକ କଥାରେ ଲେଖାଯାଇଛି। ପୌରାଣିକ କଥା ଅନୁସାରେ କାର୍ତ୍ତିକ ମାସ ପରି ମାସ ନାହିଁ, ସତ୍ୟ ଯୁଗ ପରି ଯୁଗ ନାହିଁ, ବେଦସମ ଶାସ୍ତ୍ର ପରି ଶାସ୍ତ୍ର ନାହିଁ, ଗଙ୍ଗା ସଦୃଶ୍ୟ ତୀର୍ଥ ବି ନାହିଁ। କାର୍ତ୍ତିକ ମାସକୁ ଏକ ପବିତ୍ର ମାସ ଓ ଧର୍ମ ମାସ ବୋଲି କୁହାଯାଏ ଏବଂ ଏହି ମାସରେ ଶାକାହାର ଭୋଜନ ମଧ୍ୟ କରାଯାଏ। ଯେଉଁମାନେ କାର୍ତ୍ତିକ ବ୍ରତ କରନ୍ତି, ସେମାନେ ଏହାକୁ ହବିଷାନ୍ନ ବୋଲି କୁହନ୍ତି। କାର୍ତ୍ତିକ ବ୍ରତ ଉଭୟ ପୁରୁଷ ଓ ସ୍ତ୍ରୀ କରିପାରିବେ, କିନ୍ତୁ ମହିଳାମାନେ ବେଶୀ କାର୍ତ୍ତିକ ମାସ ପାଳନ କରନ୍ତି। ବ୍ରତଚାରୀମାନେ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ ବ୍ରତ ଅନୁକୂଳ କରିଥାନ୍ତି। ସମ୍ପୂର୍ଣ୍ଣ କାର୍ତ୍ତିକ ମାସଟି ବ୍ରତାଚରଣ କରିଥାନ୍ତି। ଯେଉଁମାନେ ପୁରା ମାସଟି କରି ନ ପାରନ୍ତି, କାର୍ତ୍ତିକ ମାସର ଶେଷ 5 ଦିନ ବ୍ରତ ପାଳନ କରିଥାନ୍ତି। କାର୍ତ୍ତିକ ମାସର ପୁଣ୍ୟଫଳ ପ୍ରାପ୍ତ ହୁଏ ବୋଲି ପୌରାଣିକ କଥାରେ ଲେଖାଯାଇଛି। ଏହି ଶେଷ 5 ଦିନକୁ ପଞ୍ଚୁକ କୁହାଯାଏ। ପଞ୍ଚୁକକୁ ଭିନ୍ନ ନାମରେ ମଧ୍ୟ ନାମିତ କରାଯାଇଛି, ଯଥା ବିଷ୍ଣୁ ପଞ୍ଚୁକ, ଭୀଷ୍ମ ପଞ୍ଚୁକ ଏବଂ ବକ ପଞ୍ଚୁକ। ମହାଭାରତର ଭୀଷ୍ମ ପିତାମହ ଇଚ୍ଛାମୃତ୍ୟୁ ବର ପାଇଥିଲେ। ସେଥିପାଇଁ ଶରଶଯ୍ୟା ବେଳେ ସେ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତିକୁ ଅପେକ୍ଷା କରିଥିଲେ, କାରଣ ଏହି ସମୟରେ ଯାହାର ମୃତ୍ୟୁ ହୁଏ, ତା'ର ମୋକ୍ଷ ପ୍ରାପ୍ତି ହୁଏ। ଏହି କାରଣରୁ ଭୀଷ୍ମଙ୍କର ଇଚ୍ଛା ମୃତ୍ୟୁ ଥିଲା। ସେ ପଞ୍ଚୁକ ପୂର୍ବରୁ ମୃତ୍ୟୁର ବେଳାକୁ ଆହ୍ୱାନ ନ କରି କାର୍ତ୍ତିକ ପଞ୍ଚୁକ ଯାଏଁ ଅପେକ୍ଷା କରିଥିଲେ। ପୁନଶ୍ଚ ମହାଭାରତ ଯୁଦ୍ଧରେ ଅନ୍ୟାୟ ପକ୍ଷରେ ଲଢ଼ି ନିରୀହ ଲୋକଙ୍କୁ ବଧ କରିଥିବାରୁ କିଛି ପାପ ଅର୍ଜନ କରିଥିଲେ। ମୋକ୍ଷ ପ୍ରାପ୍ତି ପୂର୍ବରୁ ଏ ପାପ ଶରଶଯ୍ୟାରେ କଟିଯାଉ ବୋଲି ଏ କଥା ତାଙ୍କୁ କୃଷ୍ଣ ବା ବିଷ୍ଣୁ ସୂଚାଇ ଦେଇଥିଲେ। ଏହି କାରଣରୁ ଏହାକୁ ଭୀଷ୍ମ ପଞ୍ଚୁକ ବା ବିଷ୍ଣୁ ପଞ୍ଚୁକ ମଧ୍ୟ କୁହାଯାଏ। ଏହାକୁ ବକ ପଞ୍ଚୁକ କହିବାର କାରଣ ଏହା ଯେ ଧର୍ମ ପାଇଁ ବକ ମଧ୍ୟ ଏ 5 ଦିନ ଆମିଷ ଖାଏ ନାହିଁ। ଅର୍ଥାତ୍ ମଣିଷ ହେଉ କି ଇତର ପ୍ରାଣୀ ହେଉ, ଏ କାର୍ତ୍ତିକ ବ୍ରତ କିଛି ନହେଲେ ମଧ୍ୟ ଶେଷ 5 ଦିନ ପାଳନ କରିଥାନ୍ତି। ଏହା ହିଁ କାର୍ତ୍ତିକ ମାସର ପଞ୍ଚୁକ ମହାତ୍ମ୍ୟ। ପଞ୍ଚୁକ ପାଳନ ଦ୍ୱାରା ପାପ ନାଶ ଓ ମୋକ୍ଷ ପ୍ରାପ୍ତି ଘଟେ, ଯାହାକି ପ୍ରତିଟି ଜୀବନର ଏହା ହିଁ ଲକ୍ଷ୍ୟ। ପଞ୍ଚୁକ 5 ଦିନ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ଓ ତାଙ୍କ ଭାଇ ଭଉଣୀଙ୍କର 5 ପ୍ରକାର ବେଶ ହୁଏ। ପଞ୍ଚୁକ ଶୁକ୍ଳ ଏକାଦଶୀ, ବଡ଼ ଏକାଦଶୀରେ ଲକ୍ଷ୍ମୀନାରାୟଣ ବେଶ, ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ ପୂର୍ଣ୍ଣିମା ଦିନ ରାଜ ରାଜେଶ୍ୱର ବା ସୁନାବେଶ ଲାଗି ହୁଏ। ଯେଉଁ ବର୍ଷ ପଞ୍ଚୁକ 6 ଦିନ ପଡ଼େ, ସେ ବର୍ଷ ଷଷ୍ଠ ଦିବସଟିରେ ଜୀଉମାନଙ୍କର ନାଗାର୍ଜୁନ ବେଶ ହୁଏ। ପଞ୍ଚୁକର ଶେଷ ଦିନକୁ କାର୍ତ୍ତିକ ପୂର୍ଣ୍ଣିମା ବୋଲି କୁହାଯାଏ। ଏହା କାର୍ତ୍ତିକ ବ୍ରତର ଉଦ୍ଯାପନା ଦିନ। ସେଦିନ ପୁରୁଷ, ସ୍ତ୍ରୀ, ବୟସ୍କ ଲୋକ, ଛୋଟ ଛୁଆ ଯିଏ ଯାଇପାରିବେ ପୋଖରୀକୁ ସମସ୍ତେ କି ନଦୀକୁ, ଯାହାର ଯେଉଁଠି ସୁବିଧା ଅଛି, ଯାଇକି ପ୍ରାତଃ ସ୍ନାନ ସାରି ଡଙ୍ଗା ଭସାଇବାକୁ ନଦୀ କୂଳକୁ ଯାଆନ୍ତି। କଦଳୀ ପଟୁକା ବା ସୋଲରେ ପ୍ରସ୍ତୁତ ଡଙ୍ଗାରେ ଦୀପଦାନ ଦେଇ ଡଙ୍ଗା ଭସାଇଥାନ୍ତି। କଦଳୀ ପଟୁକା ବା ସୋଲରେ ଯେଉଁ ଡଙ୍ଗା କିଣିକି ହେଉ କି ତିଆରି କରିଥିବେ, ସେଇ ପଟୁକାରେ ରଖିଥାନ୍ତି ଦୀପ, ଧୂପ, ପାନଗୁଆ, ପଞ୍ଚୁଶସ୍ୟ, ଫୁଲ, କଏନ୍ ପଇସା, ଝୁରଝୁରିଆ ବାଣ ଏମିତି ସବୁ ଖୋସିକି ଡଙ୍ଗାକୁ ଭସେଇଥାନ୍ତି। ଡଙ୍ଗା ଭସାଇବା ସମୟରେ ଗୀତ ମଧ୍ୟ ବୋଲନ୍ତି। ଆକା ମାଭେଇ ପାନ ଗୁଆ ଥୋଇ, ପାନ ଗୁଆ ଯାକ ତୋର, ମାସକ ଧରମ ମୋର। ଏମିତି ବାଣୀରେ ଏହି ପଦ୍ୟଗୁଡ଼ିକ ଉଭୟ ପ୍ରାଚୀନ ବୋଇତ ବନ୍ଦାଣର ସ୍ମୃତି ଓ ମାସକ ଯାକ ଚାଲୁ ରଖିଥିବା ରାଇ ଦାମୋଦର ବ୍ରତର ଉଦ୍ଯାପନାକୁ ବୁଝାଏ। ଏଇଠି ସରେ ଧର୍ମାର୍ଥେ ଆକାଶଦୀପ ଓ ତୁଳସୀ ପୂଜାର କାହାଣୀ। ପଞ୍ଚୁକରେ ପଡ଼େ ବଡ଼ ଓଷା। ପଞ୍ଚୁକର 5 ଦିନର ସକାଳ ଶୁଭ ଓ ପବିତ୍ର ବେଳାରେ ଆସେ ବୋଲି ଏହି ଓଷାକୁ ଶ୍ରେଷ୍ଠ ବା ବଡ଼ ଓଷା କୁହନ୍ତି। ଅନେକ ଦେବାଳୟ ସ୍ଥାନରେ ବଡ଼ ଓଷା ଯାତ୍ରା ମହାସମାଗମରେ ପାଳିତ ହୁଏ। କାର୍ତ୍ତିକ ବ୍ରତ ମୁଖ୍ୟତଃ ବିଷ୍ଣୁ ଉପାସନା କାରଣରୁ ଏହି ତୁଳସା ତାଙ୍କ ଅତି ପ୍ରିୟ ହେତୁ ତୁଳସୀ ମୂଳେ ଚଉରାରେ ରଙ୍ଗ ବେରଙ୍ଗର ମୁରୁଜ ପକାଇ ଚିତ୍ର କରାଯାଏ। ଏହି ଚିତ୍ର ମଧ୍ୟରେ ଥାଏ ଜୀଉମାନଙ୍କର ଚିତ୍ର, ଫୁଲ ଓ ଶଙ୍ଖ, ଚକ୍ର, ଗଦା, ପଦ୍ମ।
ତୁଳସୀ ଚଉରା ମୂଳେ ବୃନ୍ଦାବତୀଙ୍କ ପୂଜା ହୁଏ। ବୃନ୍ଦାବତୀଙ୍କ ମାଧ୍ୟମରେ ବିଷ୍ଣୁ ପ୍ରାପ୍ତି ହୁଏ। ଏହା ଥିଲା ପଞ୍ଚୁକ ମହାତ୍ମ୍ୟ। ଆପଣ ଏହି ପଞ୍ଚୁକ ମହାତ୍ମ୍ୟର ଭିଡ଼ିଓଟି ଶୁଣିଲେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟ ବକ୍ସରେ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିବେ। ତ ରହୁଛି, ମୁଁ ପୁଣି ନେଇକି ଆସିବି ଏମିତିଆ ଭିଡ଼ିଓ। ଜୟ ଶ୍ରୀ ଜଗନ୍ନାଥ।